ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ ଶାନ୍ତିକୁଞ୍ଜ ଗାୟତ୍ରୀ ପୀଠରେ ସର୍ବଭାରତୀୟ ସାହିତ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଉକ୍ତ ସମ୍ମିଳନୀରେ ଗାୟତ୍ରୀ ପୀଠ ଶାନ୍ତିକୁଞ୍ଜ ଓଡ଼ିଶା ପ୍ରଭାରୀ ଶେଷଦେବ ଘଡ଼େଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମାଟିଲଗ୍ନା ସାହିତ୍ୟ ସଂସଦର ରାଷ୍ଟ୍ରୀୟ ସଂଯୋଜକ ବିନୟ କୁମାର ଦଣ୍ଡସେନା ସ୍ୱାଗତ ଭାଷଣ ଦେଇ ଓଡ଼ିଶାର ସମୀର ମହାପାତ୍ର ପରିଚୟ ପ୍ରଦାନ କରିଥିଲେ। ଦେଶର ବିଭିନ୍ନ ରାଜ୍ୟର ପ୍ରତିଭାବାନ ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ଗାୟତ୍ରୀ ସଂଗଠନ ତରଫରୁ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶାର ବରଗଡ଼ରୁ ସତ୍ୟବତୀ ଜେନା, ପଦ୍ମିନୀ ମହାନ୍ତି, ସୁବର୍ଣ୍ଣ ପଣ୍ଡା, ସୋନପୁରର ପ୍ରସନ୍ନ କୁମାର ମେହେର, କୋରାପୁଟରୁ ପ୍ରତିମା ମହାରଣା, ଖୋର୍ଦ୍ଧାରୁ ଜନରଞ୍ଜନ ପ୍ରଧାନ, ଗଞ୍ଜାମରୁ ସୁଭାଷ ଚନ୍ଦ୍ର ତାରିଣୀ, ଉତ୍ତରାଖଣ୍ଡ, ଦିଲ୍ଲୀ, ଓଡ଼ିଶା ସହିତ ଋଷିକେଶ ଓ ଉତ୍ତରାଖଣ୍ଡରୁ ଶତାଧିକ କବି କବୟିତ୍ରୀ ଯୋଗଦାନ କରି ସମ୍ମାନପତ୍ର ଗ୍ରହଣ କରିଥିଲେ। ଶେଷରେ କିଶୋର ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ହରିଦ୍ୱାରରେ ଅନୁଷ୍ଠିତ ହୋଇଥିବା ମାଟିଲଗ୍ନା ସାହିତ୍ୟ ସଂସଦର କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ପ୍ରତିଭାବାନ କବି କିଶୋର ଚନ୍ଦ୍ର ତ୍ରିପାଠୀଙ୍କୁ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ମାଟିଲଗ୍ନା କଳିଙ୍ଗ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ କିଶୋର ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।